ଯେ ଆମେ ଈଶ୍ୱରଙ୍କର ଅଂଶ। ଆମେ ଯଦି ଈଶ୍ୱର ଅଂଶରେ ନ ରହିବା, ଈଶ୍ୱରଙ୍କର ଗୁଣ ଆମ ଭିତରେ ଯଦି ପ୍ରକାଶିତ ନ ହେବ, ଆମେ ଈଶ୍ୱର ଅଭିମୁଖୀ ନ ହେବା, ତାହେଲେ ଆମର ଅଧର୍ମ ହୋଇଯିବ। ଏଇନେ କହୁଥିଲି ମୁଁ। ଅର୍ଥାତ୍ ଈଶ୍ୱର ଅଭିମୁଖୀ ଆମେ ହେଲେ ଆମର ଧର୍ମ। କେମିତି ହେବା ଆମେ ଈଶ୍ୱର ଅଭିମୁଖୀ? ନା, ଈଶ୍ୱରଙ୍କ ନିକଟରେ ଯୋଉ ଗୁଣ ଅଛି। ଛୋଟିଆ କଥାଟେ କହିବି, ଗୋଟେ ବାପା ସେତେବେଳେ ଖୁସି ହବ ଏ ସଂସାରରେ ଯେ ତା ସନ୍ତାନଟା ତା ଭଳିଆ ଯଦି ହବ। ହଁ, ମୋ ଭିତରେ ଯୋଉ ଗୁଣ, ମୋ ପ୍ରକୃତି, ମୋର ବିଶେଷତ୍ୱ ମୋ ପିଲା ପାଖରେ ଅଛି, ବାପାଟା ଖୁସି ହବନି? ହଁ, କହେ ବାପ ସେ ବେଟା ଜାତା, ଆମେ କହୁଛେ ଏଇଟା। ତେଣୁ ଈଶ୍ୱର ହେଉଛନ୍ତି ଆମର ପିତା, ଆମେ ହେଉଛେ ତାଙ୍କର ସନ୍ତାନ। ତାହେଲେ ଈଶ୍ୱରଙ୍କର ଗୁଣ ଯଦି ଆମ ପାଖରେ ରହିଲା, ତାହେଲେ ଆମେ ଠିକ ବାପାର ଠିକ ପିଲା, ସିଂହର ପିଲା ସିଂହ ବୋଲି ଭକ୍ତ ବତ୍ସଳ ଭଗବାନ କି। ତାହେଲେ ଈଶ୍ୱରଙ୍କର ଗୁଣ କଣ? ତେଣୁକରି ତ ସେ ଗୀତାରେ କହିଲେ, ହେ ଅର୍ଜୁନ, ଜନ୍ମ କର୍ମଂ ଚ ମେ ଦିବ୍ୟଂ। ମୋର ଜନ୍ମ, ମୋର କର୍ମ, ମୋର ଗୁଣ ହଉଛି ଅତି ଦିବ୍ୟ। ତାହେଲେ ଭଗବାନଙ୍କର ଗୁଣ କଣ? କାଲି ସଂକ୍ଷିପ୍ତରେ କହିଥିଲି, ହେ କୃଷ୍ଣ ଭୁବନ ସୁନ୍ଦର ଶୁଣିଛି ଗୁଣ କର୍ମ ତୋର। ଆମେ ଶାସ୍ତ୍ର ବୁଝିଲେ ହିଁ ଜାଣିପାରିବା ଈଶ୍ୱରଙ୍କର ଗୁଣ କଣ। ସେଇ ଗୁଣ ଯଦି, ସେଇ ଦିବ୍ୟତା, ସେଇ ତେଜ, ସେଇ ଗୁଣ, ସେଇ ଶକ୍ତି, ସେଇ ସାମର୍ଥ୍ୟ ଯଦି ଗୋଟେ ସାଧାରଣ ଜୀବ ପାଖରେ ରହିଯିବ ନା, ସେ ଜୀବ ମଣିଷରୁ ଦେବତ୍ୱ ପ୍ରାପ୍ତି ହବ। କିନ୍ତୁ ଆମେ ଭୁଲ କରିଦେଉଛେ। ଆମେ କଣ କରୁଛେ? ଗୋଟେ ସାଧାରଣ ମନୁଷ୍ୟକୁ ଭଗବାନ ବୋଲି ଭାବି ବସେଇ ଦଉଛେ, ଆଉ ତାକୁ ପୂଜା କରିକିରି ଆମେ ଧନ ମାନ ଯଶ ପାଇବା ଆଶାରେ ଈଶ୍ୱର ବନେଇ ଦଉଛେ। କିନ୍ତୁ ଆମର ଈଶ୍ୱର ତ ଆମ ଭିତରେ ଜାଗ୍ରତ ହଉନି। ଆପଣ ସେଇ କଥାଟା ଜାଣନ୍ତୁ ଯେ ଆପଣଙ୍କ ଭିତରେ ସେଇଭଳିଆ ଦିବ୍ୟତା ଜାଗ୍ରତ ହଉ। ମୁଁ ସେଇଟା କହୁଛି, ଯୋଉ ଦିବ୍ୟତା ମୁଁ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛି। ଭଗବାନଙ୍କ ପାଖରେ ଅହଙ୍କାର ନାହିଁ, ଆମ ପାଖରେ ଅଛି, ତାହେଲେ ଆମର ଅଧର୍ମ ହେଇଯାଉଛି ଏଠି। ଆମେ ଈଶ୍ୱରଙ୍କ ଅଭିମୁଖ ହେବା ସେତେବେଳେ ଯେତେବେଳେ ଈଶ୍ୱରଙ୍କର ଗୁଣ ଆମ ଭିତରେ ଜାଗ୍ରତ ହବ। ଈଶ୍ୱରଙ୍କର ଗୁଣ କଣ ନା ସତ୍ୟ। ଆମେ କେତେ ସତ୍ୟରେ ଅଛେ? ନ୍ୟାୟ, ଆମେ କେତେ ନ୍ୟାୟରେ ଅଛେ? ଅହିଂସା, ଆମେ କେତେ ଅହିଂସାରେ ଅଛେ? ଏସବୁ ଈଶ୍ୱରଙ୍କର ଗୁଣ। ଈଶ୍ୱରଙ୍କ ପାଖରେ ଏସବୁ ନାହିଁ। ହିଂସା ନାହିଁ ଈଶ୍ୱରଙ୍କ ପାଖରେ, ସତ୍ୟ ଅଛି। ନାଇଁ, ସତ୍ୟ ପରମା, ସତ୍ୟ ପରମାନନ୍ଦ ହରି, ସତ୍ୟ ପରମାନନ୍ଦ ହରି, ଯାକୁ ଭାବିଲେ ଭବ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତେଣୁ ଦିବ୍ୟତା ପ୍ରାପ୍ତ ହେବାକୁ ହେଲେ ଅହଙ୍କାର ଜିରୋ କରିବାକୁ ପଡ଼ିବ ଭିତରୁ, ଆଉ ସତ୍ୟ, ନ୍ୟାୟ, ଆଉ ସିଏ ହେଉଛି ଈଶ୍ୱରଙ୍କର ଗୁଣ। ଏଇ ଦିବ୍ୟ ଗୁଣକୁ ଯେତେବେଳେ ଆମେ ଜାଗ୍ରତ କରିବା ଆମ ଭିତରେ, ତାହେଲେ ଆମେ ଈଶ୍ୱରଙ୍କର ଅଭିମୁଖୀ ହେଇପାରିବା। ଈଶ୍ୱର କହିବେ, ବାহ ବାହ ବାହ ବାହ, ମୋ ପିଲାଟା ମୋ ଭଳିଆ। ତାହେଲେ ଆମେ ପ୍ରକୃତ ଧର୍ମରେ ଅଛେ। ଏଇଟା ହିଁ ଧର୍ମ, ଏଇଟା ହିଁ ବାସ୍ତବ ଧର୍ମ। ଆମେ ବୁଝିବା ଦରକାର ଏଇ କଥା। ସଜ୍ଜନ, କହିବାର ତାତ୍ପର୍ଯ୍ୟ ଏଇ ଯୋଉ ସତ୍ୟ ଧର୍ମ କଥା କହିଲେ, ଈଶ୍ୱର ହେଉଛନ୍ତି ସତ୍ୟ ସ୍ୱରୂପ। ସତ୍ୟଂ ପରଂ ଧୀମହି, ଶ୍ରୀମଦ୍ ଭାଗବତରେ କହିଲେ ସତ୍ୟଂ ପରଂ ଧୀମହି ଜନ୍ମାଦ୍ୟସ୍ୟ ଯତୋ ନୟୋଦତରସ ସ୍ୱାର୍ଥେଶ୍ଚ ବିଘ୍ନସ୍ୱରାଟ୍ ଯେନ ବ୍ରହ୍ମ ହୃଦାଦୟାଦି କବୟୋ ମୁହ୍ୟନ୍ତି ଯତ ସୁରୟଃ, ମୁହ୍ୟନ୍ତି ଯତ ସୁରୟଃ। ଦେବତାମାନଙ୍କୁ ଯିଏ ମୋହିତ କରିଦେଉଛନ୍ତି ସେଇ ଭଗବାନ। ମୁହ୍ୟନ୍ତି ଯତ ସୁରୟଃ ତେଜୋ ବାରି ମୃଦା ଯଥା ବିନିମୟୋ ତସ୍ୟ ତ୍ରିସର୍ଗ ମୃଷା ଧାମ୍ନା ସ୍ୱେଦ ସଦା ନିରସ୍ତ କୁହୁକಂ। କୁହୁକ ପରିକା ସଂସାରକୁ ମାୟାରେ ଭ୍ରମିତ କରିଛନ୍ତି ଯୋଉ ଈଶ୍ୱର, ସତ୍ୟଂ ପରଂ ଧୀମହି, ସେଇ ସତ୍ୟ ପରମାନନ୍ଦ ହରି, ସେଇ ସତ୍ୟ ଗୁଣ ଆମ ଭିତରେ ଯଦି ରହିବ ତାହେଲେ ଆମେ ଦିବ୍ୟତା ପ୍ରାପ୍ତ ହେବା। ତାହେଲେ ସତ୍ୟ କଣ? ଆମେ ଯାହା ଦେଖୁଛେ ତାହା କଣ ସତ୍ୟ? ନାଇଁ ଭାଇ, ଆମେ ଯାହା ଦେଖୁଛେ ତାହା ସତ୍ୟ ନୁହଁ, ଆଉ ଯାହା ସତ୍ୟ ଆମକୁ ଦେଖାଯାଏ ନାହିଁ। ବୁଝିପାରୁନଥିବେ କିଛି, ମୋ ଶବ୍ଦଗୁଡ଼ା ଟିକେ କଷ୍ଟ ହଉଥିବ, ଆକୁ କ୍ଲିୟର କରିଦେବି ମୁଁ ଏଇନେ। ମୁଁ କଣ କହିଲି ଏବେ? ଯାହା ସତ୍ୟ ତାହା ଦେଖାଯାଏ ନାହିଁ, ଗୀତାରେ କହିଛନ୍ତି ଭଗବାନ ଏ କଥା। କଣ ଏଇଭଳିଆ କହିଛନ୍ତି ଶ୍ଲୋକରେ, ଯାହା ସତ୍ୟ ତାହା ଦେଖାଯାଏ ନାହିଁ ଅର୍ଜୁନ, ଯାହା ସତ୍ୟ ତାହା ଦେଖାଯାଏ ନାହିଁ, ଆଉ ଯାହା ଦେଖାଯାଉଛି ତାହା ବାସ୍ତବରେ ସତ୍ୟ ନୁହେଁ। କିନ୍ତୁ ଅର୍ଜୁନ, ତାହା ସତ୍ୟ ପରିକା ପ୍ରତିଭାତ ହୁଏ, ସତ୍ୟ ପରିକା ଲାଗେ, ପ୍ରତିଭାତ ହୁଏ। ଅର୍ଥାତ୍ ଏଇଠି ମୋ ଆଗରେ ଗୋଟେ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ଅଛି, ଅଛି ନା ନାହିଁ? ଏଇଟାକୁ ଆମେ କହିବା ଦେଖୁଛେ ଏଇଟା ସତ୍ୟ। ମୁଁ ଏବେ କହିଲି ଯାହା ଦେଖୁଛେ ତାହା ସତ୍ୟ ନୁହଁ, ଯାହା ସତ୍ୟ ତାହା ଦେଖାଯାଏ ନାହିଁ। ଏଠି ଶ୍ରୀମଦ୍ ଭଗବତ ଗୀତା ଅଛନ୍ତି, ଏଠି ମୁଁ ଦେଖୁଛି ଏ ପୁସ୍ତକଟାକୁ, ମୁଁ କହି ସତ୍ୟ ନା। କାହିଁକି ନା ଏଇଟା ପୁସ୍ତକ ସେତେବେଳେ ହେଲା ଯେତେବେଳେ କାଗଜ ଉପରେ ଅକ୍ଷର ପ୍ରିଣ୍ଟ କରାଗଲା। ତା ପୂର୍ବରୁ କ'ଣ ଥିଲା ଆପଣ କୁହନ୍ତୁ? କ'ଣ ଥିଲା? କାଗଜ ଥିଲା। କାଗଜଟା କ'ଣ ସତ୍ୟ? ଏଇଟା ତ ପୁସ୍ତକ। ଆଚ୍ଛା, କାଗଜ ବିଣ୍ଡାଟା ଆଣିବି, ଦେଖେଇବି, ଏଇଟା ସତ୍ୟ କି ନା? ନାଇଁ, ଏଇଟା ସତ୍ୟ ନୁହଁ। କାହିଁକି ନା ଏଇଟା କାଗଜ ସେତେବେଳେ ହେଲା ଯେତେବେଳେ ସବାଇ ଘାସ ବାଉଁଶ କାରଖାନା ଭିତରକୁ ଗଲା। ତା ପୂର୍ବରୁ ଇଏ କ'ଣ ଥିଲା? ନା ତା ପୂର୍ବରୁ କ'ଣ ଥିଲା? କାଗଜ ବିଣ୍ଡାଟା କ'ଣ ଥିଲା ଭାଇ? ବାଉଁଶ ଥିଲା। ହଁ, ଏ କାଗଜ ବିଡ଼ାଟା ବାଉଁଶ ଥିଲା ନା? ହଁ, ଏଇଟା ତାହେଲେ ଏଇଟା ବାଉଁଶ ନା? ବାଉଁଶ ନାହିଁ। ଆରେ ବାଉଁଶ ସେତେବେଳେ ହେଲା ଯେତେବେଳେ ସେ ବାଉଁଶ ବୀଜ ଭୂମିରେ ପତିତ ହେଲା। ତା ପୂର୍ବରୁ କ'ଣ ଥିଲା? ବାহ, ଇଏ ବିଚିତ୍ର ସୃଷ୍ଟି, ଆମେ ବୁଝିପାରୁନେ। ତାହେଲେ ସତ୍ୟ କ'ଣ? ନା ସତ୍ୟ ସିଏ ଯିଏ ଥିଲା, ଅଛି, ରହିବ। ଆଉ ଅସତ୍ୟ ସିଏ ଯାହା ନଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ ନାହିଁ। ନ ସତ ବିଦ୍ୟତେ ଭାବ, ନ ଭାବ ବିଦ୍ୟତେ ସତ୍ୟ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଏଇ ଶ୍ଲୋକରେ କହିଲେ, ଅର୍ଜୁନ, ନ ସତ୍ୟ ବିଦ୍ୟତେ ଭାବ, ନ ଭାବ ବିଦ୍ୟତେ ସତ। ବାह, ବଡ଼ ସୁନ୍ଦର କଥା। ଆମେ ଖାଲି ତର୍ଜମା କରିବା ଦରକାର। ଖାଲି ପଢୁଛେ ଅବଶ୍ୟ ଗୀତା, କିନ୍ତୁ ଗୀତାଟାକୁ ଜୀବନରେ ଉତାରିବା ଦରକାର। ସତ କଥା ଭାଇ। ତେଣୁ ସତ୍ୟ ଆମେ ବୁଝିବା ଦରକାର। କିଏ ସତ୍ୟ? ତାହେଲେ ଭବିଷ୍ୟତରେ କିଏ ଥିଲା? ଆମେ ଥିଲେ, ମୁଁ ଥିଲି, ତାହେଲେ ମୁଁ କେମିତି ସତ୍ୟ ହେବି? ମୁଁ ନଥିଲି, ବର୍ତ୍ତମାନ ଅଛି, ଦେଖୁଛନ୍ତି ମତେ ବସିଛି, ଅତୀତରେ ରହିବି? ଆଉ ଯଦି ରହିବିନି ତାହେଲେ ମୁଁ କେମିତି ସତ୍ୟ? ତାହେଲେ ବର୍ତ୍ତମାନ ଯିଏ ଅଛି ସିଏ ଅତୀତରେ ଥିଲା, ଭବିଷ୍ୟତରେ ରହିବ, ସିଏ ହେଉଛି କିଏ ନା ପରମାତ୍ମା। କେବଳ ପରମାତ୍ମା ହିଁ ସତ୍ୟ। ସକଳ ଜଗତ ମିଥ୍ୟା ନବ ଜଳଜତନୁ କୃଷ୍ଣ ଏକୋପି ସତ୍ୟ। ଇଏ ହିଁ ସିଦ୍ଧାନ୍ତ। ଏବେ ଆମେ ସିଦ୍ଧାନ୍ତରେ ପହଞ୍ଚିଗଲେ। ତାହେଲେ ବାସ୍ତବରେ ସତ୍ୟ କ'ଣ? ନା ବାସ୍ତବରେ ସତ୍ୟ ହେଉଛି ସକଳ ଜଗତ ମିଥ୍ୟା ନବ ଜଳଜତନୁ କୃଷ୍ଣ ଏକୋପି ସତ୍ୟ। ବ୍ୟାସଦେବଙ୍କୁ ପଚରାଗଲେ, ହେ ବ୍ୟାସଦେବ, ତାହେଲେ କିଏ ସେ କୃଷ୍ଣ? ନା କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବୋଲିଏ ବୃନ୍ଦାବନ ବିହାରୀ କୃଷ୍ଣ ଭଗବାନ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ